Myself Zara, Sweety mummy, all over ଓଡ଼ିଶାର ଯିଏ ଗୁରୁମା, ତାଙ୍କର ମୁଁ ଚେଲା ଜାରା। ତ ଆଜି ହେଉଛି ଇଏ ହେଲେ ମୋ ଝିଅ। ଆମର ଯେଉଁ ପରମ୍ପରା ଥାଏ ଟ୍ରାନ୍ସଜେଣ୍ଡର ମାନଙ୍କର, ମା ଝିଅ ଫ୍ୟାମିଲି ଯେମିତି ପରମ୍ପରା ଥାଏ, ସେଇ ହିସାବରେ ସିଏ ହେଉଛନ୍ତି ଆମ ଝିଅ। ତ ତାଙ୍କର ମାନସିକ ଥିଲା ଆମର ଯିଏ ଇଷ୍ଟ ଦେବୀ ବହୁଚରା ମାତାଙ୍କର ପୂଜା, ତ ସିଏ ଆୟୋଜନ କରିକି କରୁଛନ୍ତି। ଏଥିରେ ଆମର ସ୍ୱିଟି ମମି ଯିଏ ଅଲ୍ ଓଭର୍ ଓଡ଼ିଶାର ଗୁରୁମା, ତାଙ୍କର ଫୁଲ୍ ସହଯୋଗ ଅଛି। ଆଉ ତାଙ୍କମାନଙ୍କ କୋର୍ଡ଼ିନେସନରେ ଆଜି ଆମେ ସମସ୍ତେ ଏକାଠି ହେଇକି ଆମ ମାଆଙ୍କର, ଆମର ଯିଏ ଇଷ୍ଟ ଦେବୀ ବହୁଚରା ମାତା, ତାଙ୍କର ପୂଜା ଆମେ କରୁଛୁ। ୱିଥ୍ ତାଙ୍କ ସହିତ ଇଏ ଆଇଶ୍ୱର୍ଯ୍ୟା, ଆଙ୍କର ବର୍ଷ ପୁରାଣୀ ପୂଜା ଯାହାକୁ କୁହାଯାଏ, ଆଙ୍କର ବର୍ଷ ପୁରାଣୀ ପୂଜା ବି ହେଉଛି। ତ ସମସ୍ତଙ୍କୁ ଏତିକି ଆମେ ପ୍ରାର୍ଥନା କରିବୁ ମାଆଙ୍କ ପାଖରେ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଯେତେ ବି ଆମର ଓଡ଼ିଶାବାସୀ ଅଛନ୍ତି, ଯେତେ ବି ଭାରତବାସୀ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ଆମ ଇଷ୍ଟ ଦେବୀଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
ଏ ପୂଜା କରିବାର ମହତ୍ଵ କ'ଣ, କ'ଣ ଲାଭ ଫଳପ୍ରଦ ମିଳିବ?
ଇଏ ହେଉଛନ୍ତି ଆମର ଇଷ୍ଟ ଦେବୀ। ଆଙ୍କୁ ଆମେ ଆଙ୍କ ପାଖରେ ଯାହା ବି ମାନସିକ କରୁ, ଆମ ମାନସିକ ପୂରଣ ହୁଏ। ଆମର ମା ଆମେ ହେଲୁ, ଆମେ ତ ବାପା ମା ଛାଡ଼ିକି ଆସିକି ଗୁରୁମାନଙ୍କ ସହିତ ରହୁଛୁ ଆଟେଚ୍। ତାପରେ ଗୁରୁମାନଙ୍କର କୋର୍ଡ଼ିନେସନ୍, ଗୁରୁମାନଙ୍କର ଶିକ୍ଷା ଯୋଗୁରୁ ଆମେ ବି ଏ ମାଆଙ୍କୁ ମାନୁଛୁ। ଆମର ଇଷ୍ଟ ଦେବୀ ଇଏ। ବହୁତ ହି ଆମେ ଏଥିରୁ ପ୍ରଫିଟ୍ ପାଇଛୁ। ଆଉ ଆମେ ମାଆଙ୍କୁ ଯେମିତି ମାନି ଆସୁଛୁ, ଆଗକୁ ବି ନିଶ୍ଚିନ୍ତ ଭାବରେ ସମସ୍ତେ ଆମ ଟ୍ରାନ୍ସଜେଣ୍ଡର ଫୁଲ୍ କମ୍ୟୁନିଟି ମାନିବେ। ଆଉ ମେନ୍ ସ୍ପେଶାଲ କଥା ରହିଲା, ଆମେ ମାନୁଛୁ ଆମର ମଙ୍ଗଳ ପାଇଁ, ଆମେ ଭାରତବାସୀ ଓଡ଼ିଶାବାସୀଙ୍କର ବି ମଙ୍ଗଳ ପାଇଁ ଏଇ ମାଆଙ୍କ ପାଖରେ ହିଁ ଆମେ ପ୍ରାର୍ଥନା କରୁଛୁ। ଆମେ ଯେଉଁ ବଧେଇ ଏସବୁ କରିବାକୁ, କାହା ଘରକୁ ବ୍ଲେସିଂ କରିବାକୁ ବି ଯାଉଛୁ, ତ ଏଇ ମାଆଙ୍କ ନାଁ ନେଇକି ହିଁ ଆମେ ବ୍ଲେସିଂ କରୁଛୁ। ନିଶ୍ଚିନ୍ତ ଭାବରେ ତାଙ୍କର ବି ମନସ୍କାମନା ପୂରଣ ହେଉଛି। ଆଉ ଏଇଟା ବି ଆମ ମାଆଙ୍କ ଉପରେ ଆମକୁ ସୁନିଶ୍ଚିତ ବହୁତ ଭରସା ଅଛି। ନମସ୍କାର।
ଧନ୍ୟବାଦ।